ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଚା ଆଉ ଯେଉଁ ଆପଣଙ୍କର ରସ୍କିଟ୍ରୁ। ତ ଆଜି ମୋତେ ଟିକେ ଚକୁଳି ପିଠା ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ ଟିକେ ବିରି ସରିଯାଇଥିଲା, ଡବାରେ ପୁରଉଛି, ପଡ଼ିଗଲା ଗୁଡ଼ାଏ। ବିରି ଗୋଟେ କପ୍ ଆଉ ଚାଉଳ ଗୋଟେ କପ୍, ତାକୁ ସକାଳେ ପାଣିରେ ଭିଜେଇ ଦେଇ ଯାଉଛି। ଲଞ୍ଚ ଟାଇମ୍ରେ ଆସିଲେ ତାକୁ ବାଟିକି ରଖିବି, ରାତିରେ ହେଇଯିବ, ପୁଣି ସକାଳେ ବି ବ୍ରେକଫାଷ୍ଟରେ ହେଇଯିବ। ତ ମୋତେ ଆଜି ଟିକେ ବ୍ରେକଫାଷ୍ଟ କରିବା ପାଇଁ ଘରେ ଟାଇମ୍ ହେଲାନି, ଏତେ କାମ ସକାଳୁ ସକାଳୁ। ତ ମୁଁ କ'ଣ କଲି ନା, ଗୋଟେ ଆପେଲକୁ କାଟି ଆଉ ଟିକେ ଛତୁଆ, ଯେଉଁଟା ଆପଣଙ୍କର ଭୁବନେଶ୍ୱର ମା କାଳୀ ଛତୁଆ, ବହୁତ ଟେଷ୍ଟ। ସେ ଛତୁଆ ମୁଁ 4 ଚାମଚ ଏଇ ଚାମଚରେ, ଟି ସ୍ପୁନରେ ନେଇଯାଇଥିଲି। ସେଠି ଟିକେ ଗୁଡ଼ ପକାଇ ଦେଇଥିଲି, ମାଟି ହାଣ୍ଡି ପାଣି ଗୁଡ଼ ଅଳ୍ପ ଟିକେ। ଆଉ ଗୁଡ଼ ଆଉ ଛତୁଆ ଗୋଟେ ଜାଗାରେ ନେଇଯାଇଥିଲି। ଆଉ ଗୋଟେ ଦେଖନ୍ତୁ, ଆଜି ହଡ଼ବଡ଼ି ହଡ଼ବଡ଼ିରେ ମୁଁ ଅମୁଲ ବାହାର କରିଥିଲି, ଚା କପ୍ ବି ଭାଙ୍ଗିଦେଲି, ପଡ଼ିଗଲା ହାତରୁ। ତାପରେ ପାଣି ଫାଣି ଯେଉଁ ଅଫିସ୍ ନିଏ, ପାଣି ପୁରେଇଦେଲି ବୋଟଲରେ। ତାପରେ ଟିଫିନ୍ ପୁରେଇଲି ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ଆସିଲି। ତାପରେ ଏବେ ଗୋଟେ କାଲି କିଣିଥିଲି ଯେଉଁ ରସ୍କ ଟୋଷ୍ଟ, ସେଇଟାକୁ ଡବାରେ ପୁରେଇଦେଲି। ତାପରେ ଦେଖିଲା ବେଳକୁ ଚା ପତି ସରିଯାଇଛି ଏତେ ହଡ଼ବଡ଼ିରେ। ଏଇ ଯେଉଁ ଟୋଷ୍ଟ ବି ସରିଯାଇଥିଲା, ତାକୁ ବି ଡବାରେ ପୁରେଇଲି, ଚା ବନେଇଲି। ଚା ଆଉ ଏଇ ଚାରିଟା ଟୋଷ୍ଟ ଖାଇକି ମୁଁ ଅଫିସ୍ ବାହାରିଗଲି। ଏବେ ଜଲ୍ଦି ଜଲ୍ଦି ଖାଉଛି। ସକାଳୁ ଖାଲିବେ ଭୋକ, ମାନେ ଗୋଟେ ଅଭ୍ୟାସ ହେଇଗଲାଣି 7ଟା ସୁଦ୍ଧା ଖାଇବା ପାଇଁ, ସେତେବେଳେ ପ୍ରବଳ ଭୋକ। ତ ମୁଁ ଜଲ୍ଦି ଜଲ୍ଦି ଖାଇନେଲି। ଜଲ୍ଦି ଜଲ୍ଦି ଜୋତା ଫୋତା ପିନ୍ଧି ମୁଁ ଏଇନା ବାହାରି ଯାଉଛି। ଆଉ ସକାଳେ ଯେମିତି ହେଲେ ବି 8:15 ସୁଦ୍ଧା ଅଫିସ୍ ପହଞ୍ଚିଯିବା ଦରକାର। ତ ସକାଳୁ ସକାଳୁ ବହୁତ ଦେଖନ୍ତୁ, ସମସ୍ତେ ନିଜ ନିଜର କର୍ମପଥରେ ଆସିଗଲେ, ମୁଁ ପହଞ୍ଚିଗଲି ଅଫିସରେ। ଆଜି ହେୟାର ୱାଶ୍ କରିଥିଲି, ଏଥିପାଇଁ ଟିକେ ଚୁଟିଟା ଶୁଖିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଟା ଆପଣଙ୍କୁ ଜଲ୍ଦି ଦେଖାଯାଉଛି, କିନ୍ତୁ ମୁଁ 11ଟା 11:30 ବେଳେ ଏଇଟା ବ୍ରେକଫାଷ୍ଟ କରିଥିଲି, ଛତୁଆ ଆଉ ଯେଉଁ ଆପେଲକୁ ଏକାଠି ଦେଇ ସେଠି ପାଣି ଦେଇ ଦେଇଥିଲି ଅଧା କପ୍ ଭଳିକା। ଦେଖନ୍ତୁ, ଏମିତି ଦେଖାଯାଉଥିଲା। ତ ତାକୁ ଜଲ୍ଦି ଜଲ୍ଦି ଖାଇ ନେଇଥିଲି 5 ମିନିଟ୍ରେ। ତାପରେ କାମ ସାରିକି ଏବେ ପୁଣି ଲଞ୍ଚରେ ଆସୁଛି 1:30 ପାଖାପାଖିରେ। ଆଜି କିଛି ବନେଇକି ଯାଇନଥିଲି ଲଞ୍ଚ ପାଇଁ। ତାପରେ ଦେଖନ୍ତୁ, ବିରି ଚାଉଳ ବାଟିକି ରଖିଦେଉଛି ରାତି ପାଇଁ। ରାତିରେ ଖାଲି 4 ଟାଇମ୍ ଖାଇବା ଚିନ୍ତା। ଏ ଦେଖନ୍ତୁ, ମଟର ବି ପାଣିରେ ଭିଜେଇ ଦେଇଥିଲି, ତାକୁ ଏବେ ସିଝେଇ ଦେଇକି ପଳେଇବି, ହେଲେ ରାତିରେ ଜଲ୍ଦି ହେଇଯିବ। ଆଉ ଜଲ୍ଦି ଜଲ୍ଦି ମୋ ପାଇଁ ଦୁଇଟା ଅଟା ଗୁଳା ଥିଲା, ତ ଜଲ୍ଦି ଜଲ୍ଦି ମୋ ପାଇଁ ଦୁଇଟା ପରଟା ବନଉଛି। ଆଉ କ'ଣ ଜଲ୍ଦିରେ ହେବ, ସେଥିପାଇଁ ବାଇଗଣ ଭାଜି ଦେଉଛି। ବାଇଗଣ ଭଜା ପରଟା ଏମିତି ବି ବହୁତ ଟେଷ୍ଟ ଲାଗେ। ଆଉ ଏଇ ବାଇଗଣଟା ରେଟ୍ ନେଉ ପଛେ, ବଢ଼ିଆ ବାଇଗଣଟା ମୁଁ ଆଣିଥିଲି ମଣ୍ଡେରେ, ପୁରା ଲହୁଣୀ ଭଳିକା ଥିଲା, ଯେମିତି ଗୋଟେ କୁହନ୍ତି ନା। ଏଇଟା ଦେଖନ୍ତୁ, କଳା ବାଇଗଣଟା ଆଉ ପୁରା ଲହୁଣୀ ଭଳିକା, ପୁରା ନରମ, ମଞ୍ଜି ଫଞ୍ଜି କିଛି ନାହିଁ। ଆଉ ମୁଁ ଟିକେ ସେଥିପାଇଁ ମୋଟା ମୋଟା କାଟିଦେଲି। ମୋଟା କାଟିଲେ ଟିକେ କମ୍ ତେଲ ପିଏ। ଆଉ ବାଇଗଣ ଭଜାରେ ତ ଜାଣିଛନ୍ତି ତେଲ ବହୁତ ପିଏ, କିନ୍ତୁ ଆଜି ତେଲ ବିଲକୁଲ ବି ପିଇ ନଥିଲା। ତାପରେ ସେଥିରେ ଟିକେ ସେଇ ଯେଉଁ କର୍ନ ପାମ୍ପଡ଼ ବି ଛାଣି ନେଲି। ଆଉ ଏଇଟା ଦେଖନ୍ତୁ, ମୋର ମଟର ବି ସିଝିକି ରେଡ଼ି ହେଇଗଲା। ତାକୁ ଏବେ ଗୋଟେ କଣ୍ଟେନରରେ ରଖିଦେବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମୋତେ ସେତେବେଳକୁ ବହୁତ ଭୋକ ଆଉ ଝାଳରେ ମୁଁ ପୁରା ଭିଜି ଯାଉଛି। ଏବେ ବି ଏତେ ବର୍ଷା ହେଲା ପରେ ବି ଏତେ ଗରମ, ବାପରେ ବାପରେ। ଦେଖନ୍ତୁ, ବାଇଗଣ ଭଜା, ପାପଡ଼ ଆଉ ଟିକେ ଥିଲା ଛେନାପୋଡ଼ ଆଉ ଦୁଇଟା ପରଟା। ୟାକୁ ଜଲ୍ଦି ଜଲ୍ଦି ଖାଇଦେବା, କ'ଣ ପାଇଁ ନା ଲଞ୍ଚ ବ୍ରେକ୍ ଟାଇମ୍ ସରି ସରି ଆସିଲାଣି। ଏବେ ଖାଇକି ପୁଣି ଦୌଡ଼ି ଦୌଡ଼ି ଯିବା। ଜଲ୍ଦି ଜଲ୍ଦି ଖାଇଦେଉଛି ସବୁ କିଛି ନା। ଆକ୍ଚୁଆଲିରେ ଆପଣ ଯଦି, ସତ କଥା ହେଉଛି, କେଉଁଠି ଗୋଟେ କାମ ଫାମରେ ଏନଗେଜ୍ ହେଇଯିବେ, ଦେଖିବେ ଆପେ ଆପେ ଡିସିପ୍ଲିନ୍ ହେଇଯିବେ। ଘର ଲୋକଙ୍କ ସହିତ ରହିଲେ ଏତେ ଡିସିପ୍ଲିନ୍ ହେଇପାରିବେ କି ନ ପାରିବେ ଜାଣିନି, କିନ୍ତୁ ଏକା ଯଦି ରହିବେ ନା ଆପଣ, ସତରେ ବହୁତ ଡିସିପ୍ଲିନ୍ ହେଇଯିବେ କି ଲାଇଟ୍ ଅଫ୍ କଲି କି ନ କଲି, ଡୋର୍ ବନ୍ଦ କଲି କି ନ କଲି, ଆମ ପାଇଁ ଖାଇବା ପାଣି ସବୁ ନେଲି କି ନ ନେଲି, ସବୁ ଜିନିଷରେ ଆପଣ ନା ଦେଖିବେ ମାନେ ବହୁତ ହି ଆୱେର୍ ହେଇଯିବେ, ସବୁ କିଛି ଜିନିଷରେ ସତର୍କ ହେଇଯିବେ ଆଉ ବହୁତ ଡିସିପ୍ଲିନ୍ ହେଇଯିବେ ଲାଇଫ୍ରେ। ତାପରେ ଲଞ୍ଚ ବ୍ରେକ୍ କରିକି ଆସିଲା ପରେ ଦେଖନ୍ତୁ, ଅଫିସରେ ମାନେ ଆଜି ଏତିକି ବର୍ଷା, ଭୟଙ୍କର ବର୍ଷା। ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମର ଅଫିସରେ ଯେଉଁ ଲଞ୍ଚ ପରେ ଚା ଦିଅନ୍ତି, ତ ଆଜି ବର୍ଷା ହେଉଥିଲା ବୋଲି ସେ ମୁଁ ଟିକେ ପିଇଦେଲି, ନହେଲେ ମୁଁ ଅଫିସରେ କେବେ ଚା ପିଏନି। ଚିନି ଫିନି ଦିଅନ୍ତି, ଟିକେ ମିଠା କରନ୍ତି ବୋଲି ମୁଁ ଚା ମା ପିଏନି।
ତାପରେ ଦେଖନ୍ତୁ, କାମ ଫାମ ସାରିକି ଏବେ ମୁଁ ଛୁଟି ହେଇକି 6:30ରେ ବ୍ୟାକ୍ ଟୁ ହୋମ୍। ଏବେ ଘରକୁ ଆସିଲେ ପୁଣି ସେ ଖାଇବା ଚିନ୍ତା। ସତ କଥା, ଭଗବାନ ଆମକୁ କେମିତି ତିଆରି କରିଛନ୍ତି ନା, ଚାରି ଟାଇମ୍ର ପୁରା ଖାଲି ଖାଇବା ପାଇଁ ହିଁ ଚିନ୍ତା, ଏ ପେଟ ପାଇଁ ହିଁ ସତରେ ଯେତେ ନାଟ। ଦେଖନ୍ତୁ, ଏବେ କାମ କରିକି ଆସିଲି। ଆପଣମାନଙ୍କୁ ଭିଡ଼ିଓରେ ଦେଖିକି ଲାଗୁଥିବ ନା ଯେ ଗଲା ଆସିଲା, ଗଲା ଆସିଲା, କିନ୍ତୁ ସେମିତି ହୁଏନି। ତାର ପଛରେ ବହୁତ ସାରା ମେହନତ ଥାଏ, ସେଇଟା ଆଉ ଦେଖେଇ ହୁଏନି। ବଟ୍ ଯେତେବେଳେ ବି ଟିକେ ଟାଇମ୍ ପାଏ ନା, ଛୋଟ ଛୋଟ କ୍ଲିପ୍ ଫୁଟେଜ୍ ନେଇକି ରଖିଦେଇଥାଏ, ପରେ ତାକୁ ଏଡ଼ିଟିଂ କରେ। ରାତି ପାଇଁ ଦେଖନ୍ତୁ ରେଡ଼ି ହେଇଗଲା। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ହାତ ଗୋଡ଼ ଧୁଆ ଧୋଇ ହେଇ, ଦେଖନ୍ତୁ ଏବେ ଲାଗିଗଲି ରୋଷେଇରେ। ଯେଉଁ ମଟର ସିଝେଇକି ଯାଇଥିଲି ଲଞ୍ଚ ବ୍ରେକ୍ରେ, ତାକୁ ଦେଖନ୍ତୁ ଘୁଗୁନି ବନେଇ ଦେଉଛି, ମଟର ତରକାରୀ। ପିଆଜ ଗୋଟେ କାଟିନେଲି, ତାପରେ ଅଦା, ରସୁଣ, ଲଙ୍କା, ଜିରାକୁ ସବୁ ବାଟି ନେଲି, ମସଲାକୁ ପୁରା ବଢ଼ିଆ ସେ ଭାଜିଦେଲି। ତାପରେ ତା ସେଠି ମଟର ପକାଇଦେଲି, ଯେଉଁ ସିଝେଇକି ରଖିଥିଲି ମଟର। ଏବେ ଗରମ ପାଣି ଢାଳିଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ୟୁଜ୍ କରିଥିଲି। ଆଉ ଆପଣ ଆପଣଙ୍କର ହିସାବରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏଇଟା ଦେବେ। ମୁଁ ମୋର ହିସାବରେ ଦେଇଥିଲି। ମୁଁ ଟିକେ ରାଗ ଖାଏ ବୋଲି ମୁଁ ଲଙ୍କା ଦେଇଥିଲି 7-8ଟା ଖଣ୍ଡେ। ତାପରେ ତାୱା ବସେଇଦେଲି, ତାୱା ଗରମ ହେଇଗଲା। ଏବେ ପିଠା ମୋର ପାଇଁ ବନେଇଦେବି ଦୁଇ ତିନିଟା ପତଲା ପତଲା। ଭୋକ ବି ସତରେ ପ୍ରବଳ ଭୋକ, ମାନେ କାମରୁ ଆସିଲା ପରେ ପୁରା ଅନ୍ଧାର ଦେଖାଯାଏ, ଲାଗେ କ'ଣ ଅଛି କ'ଣ ନାହିଁ ଖାଇନେବି। କିନ୍ତୁ ଏକା ଲୋକ ତ ନ ବନେଇଲା ଯାଏଁ ମୁଁ ନିଜେ କେବେ ଖାଇପାରିବିନି। କେହି ଏଠି ଘରେ ନାହିଁ ଯେ ମୋ ପାଇଁ ବନେଇକି ରେଡ଼ି କରି ବସିଥିବ। ତ ମୁଁ ଆସିଲେ ନିଜେ ହିଁ କରିବା ପାଇଁ ପଡ଼େ। ଯେତେ ବି ଥକିକି ଆସନ୍ତୁ, ପେଟ ବି ତ ଜଳୁଥିବ ନା, ପେଟ ବି ମାନିବନି। ତାପରେ ଏବେ ମୁଁ ମୋ ପାଇଁ ବିରି ଚାଉଳଟା ବହୁତ ଭଲସେ ଫୁଲିନି, ବଟ୍ ବହୁତ ଟେଷ୍ଟି ହେଇଥିଲା। ଫ୍ରେଶଟା ନା, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଚକୁଳି ଆଉ ମଟର ତରକାରୀ ମୋ ପାଇଁ ନେଇଗଲି। ଏବେ ଚାଲନ୍ତୁ ଆଗ ଖାଇଦେବା। ଝାଳରେ ତ ଏକରେ ପୁରା ଗାଧେଇ ପଡ଼ିଛି ରୋଷେଇ ଘରେ, ଆଉ ଏବେ ଆଗ ଖାଇନେବା। ଆରେ, ଏଇଟା ଓଲଟା। ଖାଇବା ତିଆରି ହେଇସାରିଲା ପରେ ଭୋକ ଆଉ କେଉଁଠି ଥିବ କେଜାଣି, ଆହୁରି ପ୍ରବଳ ଭୋକ। ଆଉ ଗରମ, ବହୁତ ଗରମ ଅଛି। କିନ୍ତୁ ବର୍ଷା ପାଗ ହଉ କି ଥଣ୍ଡା ଦିନରେ ହଉ, ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଲାଗେ। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆଉ ଭୋକରେ ଜାଣିଛନ୍ତି, ଖାଇବାର ଟେଷ୍ଟଟା ସତରେ ଦୁଇ ଗୁଣ ବଢ଼ିଯାଏ। ତ ମୋର ବି ଖାଇବାର ସେମିତି ଯେଉଁ ଭୋକ, ସେଇଟା ଡବଲ୍ ହେଇଯାଇଥିଲା। ଆଉ ଯିଏ ବି ମୋ ଭଉଣୀ ଭାଇମାନେ ବାହାରେ ଏକୁଟିଆ ରହୁଥିବେ, ଜାଣିଥିବେ ଏକୁଟିଆ ରହିବାର ଲାଭ ଯେତିକି ଅଛି, କ୍ଷତି ବି ସେତିକି ଅଛି। ଘରେ ରହିଲେ ସମସ୍ତେ ରୋଷେଇ ବାସେଇ କରି ରଖିଥିବେ, ଆସିବ ପୁରା ଖାଇ ପିଇ ରେଷ୍ଟ ଟିକେ କରିପାରିବ। ଏକୁଟିଆ ଥିଲେ ରେଷ୍ଟ ନାହିଁ। ଆଉ ଇଆଡ଼େ ମୋର ଫ୍ୟାନ୍ ଦେଖନ୍ତୁ ବନ୍ଦ ହେଇଯାଇଛି। ଖାଇଲା ବେଳକୁ ମୁଁ ଝାଳରେ ଗାଧେଇ ପଡ଼ୁଛି, ସେପଟେ ମୋର ଫ୍ୟାନ୍ ବନ୍ଦ ହେଇଯାଇଛି, ରିମୋଟ୍ ବାଲା ଫ୍ୟାନ୍ଟା। ତ ମୁଁ ରିମୋଟ୍ରେ ତାକୁ ପୁଣି ଦେଉଛି। ମାନେ ଖାଇବା ଭୋକ ବାଉଳାରେ ସେପଟେ ଫ୍ୟାନ୍ ବି ଚଲେଇ ପାରୁନି, କିନ୍ତୁ ଚାଲିଲା, ଫୋର୍ରେ ଦେଲି। ଆଉ ଝାଳରେ ପୁରା ଭିଜି ଯାଇଛି, ଗାଧେଇ ପଡ଼ିଛି ତ ପୁରା। ଆଉ ଖାଇଦେଲେ ନା, ତାପରେ ପୁରା ମନ ଶାନ୍ତି, ଆତ୍ମା ଶାନ୍ତି, ରାଗ ଫାଗ କିଛି ବି ହେବନି। ଆଉ ପୁରା ସବୁ କିଛି କାମ ତାପରେ ସ୍ମୁଥଲି ଚାଲିବ। କେତେ କିଛି ଭାବି ରଖିଥାଏ, ବଟ୍ ଆସିଲେ ଆଉ ଲାଗେ କି ନାଇଁ, ଖାଇକି ଟିକେ କେମିତି ଆଉ ଗଡ଼ିଯିବି। ମାନେ ବହୁତ କଷ୍ଟ ଲାଗେ। ଯେଉଁଦିନ ଆମେ ଫିଲ୍ଡ ୱାର୍କରେ ଯାଇଥାଉ, ଆହୁରି କଷ୍ଟ ଲାଗେ। ଆଉ କାମ କରୁଛେ, କମ୍ପାନୀ ଆମକୁ କିଛି ପଇସା ଦେଉଛି, ମାନେ ତାର ବଦଳରେ ଆମକୁ ବି ତ ଅନେଷ୍ଟଲି କାମ କରିବା ପାଇଁ ପଡ଼ିବ ନା। ଦେଖନ୍ତୁ, ମୋ ଘୁଗୁନିର କଲର୍ କେତେ ସୁନ୍ଦର ହେଇଛି। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଘୁଗୁନି, ବହୁତ ଟେଷ୍ଟି। ଆଉ ମୁଁ ଏମିତି ବି ମାନେ ଫୁଡ଼ି ବୋଲି ମୁଁ ଥକି ଯାଇଛି ବହୁତ ସାଙ୍ଗମାନେ। ମୁଁ ଯାଉଛି ଶୋଇପଡ଼େ, ଝାଳରେ ପୁରା ଗାଧେଇ ପଡ଼ିଛି, ଏସି ଚଲେଇ ଶୋଇପଡ଼େ। ଆପଣମାନେ ବି ଯାଆନ୍ତୁ ଖାଇନେବେ। ମୁଁ ତ ଜଲ୍ଦି ଖାଇ ନେଇଛି 7ଟା ସୁଦ୍ଧା, ଏଇ 7:30, 8ଟା ସୁଦ୍ଧା। ଆପଣମାନେ ବି ଯାଆନ୍ତୁ ଖାଇନେବେ। Okay, bye bye, good night. ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବ। ମୋ।